ବିଜେଡି ଅମଳରେ ଭିତ୍ତିପ୍ରସ୍ତର, ବିଜେପି ଅମଳରେ ଡିଜାଇନିଂ ପ୍ରସ୍ତର। ବାରମ୍ବାର ବଦଳୁଛି ଡିପିଆର୍, ବଦଳୁନି ପୁରାତନ ବସ୍ଷ୍ଟାଣ୍ଡର ରୂପରେଖ। କେବେ ପୂରଣ ହେବ ହାଇଟେକ୍ ବସ୍ ଟର୍ମିନାଲର ସ୍ୱପ୍ନ? ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ କୋରାପୁଟରେ ନିର୍ମାଣ ହୋଇପାରୁନି ହାଇଟେକ୍ ବସ୍ ଟର୍ମିନାଲ। ପୂର୍ବ ସରକାର ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ସ୍ୱତନ୍ତ୍ର ବସ୍ ଟର୍ମିନାଲ ପାଇଁ ଯୋଜନା କରିଥିଲେ, ହେଲେ ତାହା କାର୍ଯ୍ୟକାରୀ କରିପାରିନଥିଲେ। ପରେ ବଦଳି ଯାଇଥିଲା ସରକାର, କିନ୍ତୁ ରାଜନୈତିକ ଗୋଟିଚାଳନା ମଧ୍ୟରେ ଅଟକି ଯାଇଛି ନୂତନ ବସ୍ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ। ଫଳରେ ଏବେ ବି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ପ୍ରାୟ 32 ବର୍ଷ ତଳେ ନିର୍ମାଣ ହୋଇଥିବା କୋରାପୁଟ ବସ୍ଷ୍ଟାଣ୍ଡ। କୋଠାର ତଳ ମହଲାରେ ଦୋକାନ ଘର ସହ ଯାତ୍ରୀ ବସିବା ପାଇଁ ପିଣ୍ଡି ରହିଛି, ହେଲେ ବର୍ତ୍ତମାନ ଏହା ବିପଦ ସଂକୁଳ ଅବସ୍ଥାରେ ରହିଛି। ପାନୀୟ ଜଳ, ଶୌଚାଳୟ ନଥିବା ଯୋଗୁଁ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ଶହ ଶହ ଯାତ୍ରୀ ଏହି ବସ୍ଷ୍ଟାଣ୍ଡ ଉପରେ ନିର୍ଭର କରୁଥିବା ବେଳେ ବସ୍ ଚଳାଚଳ ସଂଖ୍ୟା ମଧ୍ୟ ବଢୁଛି। ତେଣୁ ଆଗ ମାଟି ଓ ପରେ ପାଟି ସୂତ୍ରରେ ସମସ୍ତ ରାଜନୈତିକ ଦଳ ଏକାଠି ହୋଇ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ସାର୍ ଦେଖନ୍ତୁ, କୋରାପୁଟର ଦୁଇଟା ଇସ୍ୟୁ ଅଛି। ଗୋଟେ ହେଉଛି କୋରାପୁଟ କ୍ୟାନ୍ସର ହସ୍ପିଟାଲ, ଆଉ ଗୋଟେ ହେଉଛି କୋରାପୁଟ ବସଷ୍ଟାଣ୍ଡ। କୋରାପୁଟ ହସ୍ପିଟାଲ ତରତରିଆରେ ହେଇକରି କ୍ୟାନ୍ସର ହସ୍ପିଟାଲକୁ ଇନାଗୁରେସନ୍ କରିଦେଲେ, ଯାହାକୁ ଯିବାକୁ ରାସ୍ତା ନାହିଁ। ଆଉ ସେମିତି କୋରାପୁଟର ବସଷ୍ଟାଣ୍ଡ ଡିଜାଇନିଂ ହେଇଗଲା, ସବୁ ହେଇଗଲା, ପଇସା ଆପ୍ରୁଭାଲ୍ ହେଇଗଲା ବୋଲି ସରକାର କହିଲେ, ନେତା କହିଲେ, ମନ୍ତ୍ରୀ କହିଲେ, ଏମ୍ଏଲ୍ଏ କହିଲେ, ସବୁ କହିଲେ। ହାଉସିଂ ବୋର୍ଡ଼ ପୋଲିସକୁ ମିଶା ହ୍ୟାଣ୍ଡ ଓଭର ନିଆହେଲା ହକି ଗ୍ରାଉଣ୍ଡଟାକୁ, ରାସ୍ତା ଥାନା ମିଶା ଏପଟକୁ ସିଫ୍ଟ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଭିତରେ ଇନଭଲ୍ଭ ହେଇପାରୁନି କି ଟେଣ୍ଡର ହେଉଛି କି ନ ହେଉଛି, ଏଇଟା ସରକାର ତାଙ୍କ ଜାଣିବା ଦରକାର। ଆଉ ଲୋକ ଏତେ ହଇରାଣ ହେଉଛନ୍ତି, କେତେବେଳେ ଉପର ବିଲ୍ଡିଂ ଭାଙ୍ଗିଗଲା।
ଏଠି ଘଣ୍ଟା ହେଲା ବସ୍ ଆସିବେ, 7ଟାରେ ଆସିବେ କହୁଛନ୍ତି, ଆଡ଼ଭାନ୍ସ ଆସିକି ମୁଁ ବି ବସେ ଅଛି। ତ ସେଇ ତୁଳନାରେ ଅଲଗା ଅଲଗା ବସ୍ ଷ୍ଟାଣ୍ଡରେ ଯେ ସୁବିଧା ଅଛି ଏଠି ନାହିଁ। ଗରମ ହେଉଛି, କିଛି କ୍ଲିନ୍ ନାହିଁ, ଏଟା ବି ଦେଖୁଛି। ସେମିତି କିଛି ଅଲଗା ଅଲଗା ବସ୍ ଷ୍ଟାଣ୍ଡରେ ଯେମିତି କ୍ଲିନ୍ ଅଛି ସେଇଟା ବି ଏଠି ନାହିଁ। ପାଣି ସୁବିଧା ତ ନାହିଁ, ବିଲକୁଲ ନାହିଁ। ଲାଟ୍ରିନ୍ ବିଷୟରେ ମୁଇଁ ଜାଣେନି କେଉଁଠି ଅଛି, ତଥାପି ଏଠି ମୁଇଁ ବେଶୀ ଯିବା ଆସିବା ତ ନାଇଁ କରୁଛି ସେଥିପାଇଁ।
ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ନେଇ ପଡ଼ିଛି ଭିତ୍ତିପ୍ରସ୍ତର, ପ୍ରସ୍ତୁତ ସରିଛି ନୂତନ ଡିପିଆର୍। 90 କୋଟି ଟଙ୍କା ଖର୍ଚ୍ଚରେ ଭୁବନେଶ୍ୱର ମଡେଲରେ ନିର୍ମାଣ କରାଯିବ ଏହି ଟର୍ମିନାଲ। 3.64 ଏକର ଜମିରେ ନୂତନ ଚାରିମହଲା ବିଶିଷ୍ଟ ବସ୍ ଟର୍ମିନାଲ ନିର୍ମାଣ କରାଯିବ। ଏହି କୋଠାରେ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ସହ ପୃଥକ ପ୍ରବେଶ ଓ ପ୍ରସ୍ଥାନ ସହିତ ଭିତରେ stall, parking, Subhadra Shakti cafe, driver ବିଶ୍ରାମ କକ୍ଷ, ପାନୀୟ ଜଳ, ଓଏସ୍ଆରଟିସି କାର୍ଯ୍ୟାଳୟ, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, ଆଧୁନିକ ଶୌଚାଳୟ ବ୍ୟବସ୍ଥା ସହ ଅତ୍ୟାଧୁନିକ ସୁବିଧା ଯୋଗାଇ ଦିଆଯିବ ବୋଲି ଯୋଜନା ରହିଛି। କିନ୍ତୁ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ହେଲେ ତତ୍କାଳୀନ ସରକାର ଏହାର ଶ୍ରେୟ ନେଇଯିବା ଭୟରେ ବର୍ତ୍ତମାନର ସରକାର ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟକୁ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି କୋରାପୁଟ ଟାଉନ କାଉନସିଲର। ସେପଟେ ଅଳ୍ପଦିନ ମଧ୍ୟରେ ଟେଣ୍ଡର ଆହ୍ୱାନ କରାଯିବ, ଲୋକଙ୍କ ସ୍ୱପ୍ନ ଖୁବ୍ଶୀଘ୍ର ପୂରଣ କରାଯିବ ବୋଲି କହିଛନ୍ତି କୋରାପୁଟ ବିଧାୟକ।
ଦେଖନ୍ତୁ, କୋରାପୁଟ ବସଷ୍ଟାଣ୍ଡ ଗୋଟେ ପୁରାତନ ବସଷ୍ଟାଣ୍ଡ। ଦୀର୍ଘ 40-50 ବର୍ଷ ଆଗରୁ ବସଷ୍ଟାଣ୍ଡ ତିଆରି ହେଇଥିଲା, ବର୍ତ୍ତମାନ ସୁଦ୍ଧା ହେଇପାରିଲାନି। ବିଗତ ସରକାରରେ ପାଖାପାଖି 86 କରୋଡ଼ର ଗୋଟେ ଡିପିଆର୍ ତିଆରି ହେଇଥିଲା। ଯେହେତୁ ଇଲେକ୍ସନ୍ ସମୟ ଥିଲା, ଇଲେକ୍ସନ୍ ସମୟ ଥିବା ହେତୁ ବସଷ୍ଟାଣ୍ଡର କାମ ଆରମ୍ଭ ହେଇପାରିଲାନି। ସେ ସମୟରେ ଆମେ ସରକାରଙ୍କୁ, ଜିଲ୍ଲାପାଳଙ୍କୁ, ସମସ୍ତଙ୍କୁ ପଚାରିଥିଲୁ। ପଚାରିଲାକୁ ଡିପିଆର୍ ତିଆରି ହେଇଛି, ଇଲେକ୍ସନ୍ ସରିଲା ପରେ କାମ ଆରମ୍ଭ ହେବ ବୋଲି କହିଥିଲେ। ବର୍ତ୍ତମାନ ଯେହେତୁ ଆପଣମାନେ ଜାଣିଥିବେ, ସରକାର ବଦଳି ଯାଇଛି। ସରକାର ବଦଳିଲା ପରେ ପାଖାପାଖି 2 ବର୍ଷ ହେଲାଣି, ଆମେ ସମସ୍ତଙ୍କୁ ପଚାରୁଛୁ ବସଷ୍ଟାଣ୍ଡର ସମ୍ପୂର୍ଣ୍ଣ ତଥ୍ୟ କ'ଣ, ଯେ ଆମେ ସମ୍ପୂର୍ଣ୍ଣ ତଥ୍ୟର ଆନ୍ସର୍ ପାଇପାରିଲୁ ନାହିଁ।
ମୁଁ ତ ଆଗରୁ କଥା ଦେଇସାରିଛି ଆପଣମାନଙ୍କ ଥ୍ରୋରେ କୋରାପୁଟବାସୀଙ୍କୁ ଯେ ବସଷ୍ଟାଣ୍ଡ ହେବ, ସୁନିଶ୍ଚିତ ହେବ ଏବଂ ବୁଦ୍ଧିଜୀବୀମାନେ ଯେଉଁଠି ଚାହୁଁଛନ୍ତି ସେଠି ହେବ। ନିଶ୍ଚିତ ଭାବରେ ବସଷ୍ଟାଣ୍ଡ ହେବ, ଅଳ୍ପ ଦିନ ଅପେକ୍ଷା କରନ୍ତୁ।
କୋରାପୁଟ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଏବେ ଚକାଚକ ବସ୍ଷ୍ଟାଣ୍ଡ ଉଦ୍ଘାଟନ ହେଉଛି, କିନ୍ତୁ ଜିଲ୍ଲା ସଦର ମହକୁମାରେ ହାଇଟେକ୍ ବସ୍ ଟର୍ମିନାଲ କେବେ ନିର୍ମାଣ ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଅପେକ୍ଷା କୋରାପୁଟବାସୀଙ୍କ ସ୍ୱପ୍ନ କେବେ ପୂରଣ ହେଉଛି।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ_ପ୍ଲସ।